Hey friends, welcome to another new review. So this is your owner Debabrata Upadhyay. So I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ତ ଆଶା କରେ ଆଜିର ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କ ପାଖକୁ ସ୍ୱାଗତ। ଆଉ ତାଗଡ଼ା ମାର୍କା ରିଭ୍ୟୁରେ ଗୋଟେ ସୁନ୍ଦର ଲଭ୍ ସଙ୍ଗ ଉପରେ ଅଛି, ଯୋଉଟାକି ଆମର ରାଜ ରକ୍ ଭାଇଙ୍କର ଗୀତ ଉପରେ ଗୋଟେ ଆନାଉନ୍ସ ହେଇଛି। ତ ଟାଇଟଲ୍ ଥମ୍ବନେଲ୍ ଦେଖି ସାରିବେଣି, ତ ବେଶୀ ଡେରି କରିବାନି, ବେସ୍ ସାଉଣ୍ଡ କ'ଣ ଅଛି ଶୁଣି ନେବା। ତା ବିଷୟରେ ସବୁ କିଛି ଆରେଞ୍ଜମେଣ୍ଟ ଆଗୁଆ କରାହେଇଯାଇଛି। ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଭଲ ଭିଡ଼ିଓ କିଛି ଆସୁଛି ଆଗକୁ ଭାଇ। ନ୍ୟୁ ଇୟର୍ ଷ୍ଟାର୍ଟିଂର ହିପ୍ ହପ୍ ଷ୍ଟାର୍ଟ ହେଇଛି, ଜୟ ଜଗନ୍ନାଥ ଧ୍ୱନିରୁ ଷ୍ଟାର୍ଟ ହେଇଛି ହିପ୍ ହପ୍ ଷ୍ଟାର୍ଟ। ତ ପ୍ଲିଜ୍ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଏମିତି ଚଲାପଥରେ ଏମିତି ଆମର ଆପଣମାନଙ୍କର ଭଲ ପାଇବା ଦରକାର ଆଉ ଏତିକି ଦରକାର। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ମୋର ଏପର୍ଯ୍ୟନ୍ତ ଟିକେ ବନ୍ଦ ହେଇଛି, ତ ଏଇଟା ଟିକେ ଅଟୋମେଟିକଲି ଖୋଲିଯାଉ। ତ ଏମିତି ଚଲାପଥରେ ଯିବା ନା ଅଟକିକି ଯିବା? ତ ସବସ୍କ୍ରାଇବ୍ କରିଦିଆ, ଚଲାପଥରେ ପୁଣି ଆଗେଇ ଯିବା। ତ ଏବେ ଚାଲନ୍ତୁ ନ୍ୟୁ ଭିଡ଼ିଓ ଦେଖିନେବା, କେମିତି କ'ଣ ହେଇଛି ସେ ବିଷୟରେ କଥା ହେଉଛି। ଷ୍ଟେ ଟ୍ୟୁନ୍ଡ। ହଁ, ଟାଇଟେଲଟା ଆନାଉନ୍ସ ହେଇଯାଇଛି ଆଗରୁ। ଓକେ, ପ୍ରଜ୍ଞା ଦୀପ୍ତି ସାହୁ। ଓକେ, ଆଉ ଏଥିରେ କୋରିଓଗ୍ରାଫ କରିଛନ୍ତି ଆମର ଡି ଦୀପକ ଭାଇ। ଓ ଓ ଓ ଆ ହଉ କହୁ। ଗାଁକୁ ଗୋଟେ ନ୍ୟୁ ଡକ୍ଟର ଆସିଛନ୍ତି। ଆଚ୍ଛା।
ନା ମୁଁ ତାକୁ ଜାଣେ, ଜାଣେ ନା ସେ ମତେ। ଅଚିହ୍ନା ହେଲେ ବି ଭଲ ଲାଗୁଥିଲା କେତେ।
ଆଚ୍ଛା।
ନା ମୁଁ ତାକୁ ଜାଣେ, ଜାଣେ ନା ସେ ମତେ। ଅଚିହ୍ନା ହେଲେ ବି ଭଲ ଲାଗୁଥିଲା କେତେ। ତାର ଦୁଇ ଆଖି ହାଏ କହୁଥିଲା କଥା, ହସରୁ ତା ଝରି ପଡ଼େ ଖାଲି ମୁକୁତା। ଏ ଆଖିରେ ରହିଗଲା ତାରି ମୁହଁ।
ଆহ।
ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ଚଗଲା ମନ ମୋ ଅଟକି ଗଲା ତା ପାଖରେ, ମୁଁ କାହିଁ ଜାଣେ ନା। ଦେଖୁ ଦେଖୁ ପ୍ରଥମ ଥର ହେଇଗଲି ରେ ମୁଁ ତା
ଗୀତର ଭାଇ, ଫାଇନାଲି ଏଇଟା ଯେବେଠୁ କିଣିଲି ନା ଭାଇ, ୟାର ବେସ୍ ସାଉଣ୍ଡଟା ଏତେ ସୁନ୍ଦର ଲାଗୁଛି, ବହୁତ ଆମେଜିଂ ହେଇଛି। ତ ପ୍ଲିଜ୍ ଡେସ୍କ୍ରିପସନରେ ୟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ପ୍ରଡ଼କ୍ଟ କିଣନ୍ତୁ, ତ ଏ କୁପନ୍ କୋଡ଼୍ ୟୁଜ୍ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବେ। ଓକେ।
ହଁ, ପାଖକୁ ଆସି କହିଲା ହସି, ସତେ ଯେମିତି ନିଜର ପରି।
ଓ ଭାଇ ୟାର, ପୁରା ଅଲ୍ଟିମେଟ୍ ଗାଁ ଷ୍ଟାଇଲ୍ ଇଏ।
ସେଇ ଏତେ ପ୍ରେମ ସିଏ ଦେଲା ଭରି, ରୂପକୁ ଦେଖି ତାର ହେଇଗଲି କବି, ଲେଖିଲି କେତେ ଗୀତ ତା କଥା ଭାବି। ଏତେ ଝିଅ ଦେଖିଛି ମୁଁ, କେହି ତା ପରି ନୁହଁ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମୋ ହୃଦୟ ନେଇ ଚାଲିଗଲା କୁଆଡ଼େ ହାଏ।
ଓହୋ।
ହଁ, ଜାଣିଲି ହାଏ, ମୋ ସାଙ୍ଗ ଘର ପାଖର ସେ ପଡ଼ିଶା ଝିଅ। ହାତ ପାପୁଲି ହଁ ଦେଖିଲେ ମୋର ଦେଖା ଯାଉଛି ଖାଲି ତାରି ମୁହଁ। ଭାବିଲି
ମାନେ ଗୀତର ଲେଖାଟା ବି ଯେମିତି ହେଇଛି ନା, ଭିଡ଼ିଓ ବି ସେଇଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଗୀତର ଲେଖାରେ ବି ନା ବହୁତ ମାର୍ଜରତା ଅଛି।
ଏତେ ଡେରି କାହିଁକି କୁହ? ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ।
ବାह, ବହୁତ ସୁନ୍ଦର ହେଇଛି, କନସେପ୍ଟଟା ବହୁତ ସୁନ୍ଦର ହେଇଛି। ଆଉ ଏଇ ଗୀତର କୋରିଓଗ୍ରାଫ ହଉଛନ୍ତି ବାବୁ ବାବୁ ଆଉ ଡାଇରେକ୍ଟର ବାବୁ ବାବୁ। ଆଉ ବହୁତ ସୁନ୍ଦର ହେଇଛି କନସେପ୍ଟଟା। ଗୀତ ଉପରେ କହିବାକୁ ଗଲେ ଏସ୍ ଜିତୁ ଗୀତ କରିଛନ୍ତି, ଆଉ ଆମର ଏସ୍ ଜିତୁ ଗୀତ କରିଛନ୍ତି, ଲିରିକ୍ସ ସନ୍ତୋଷ କୁମାର, ଆଉ ସବୁର ମାନେ ଯେଉଁ ଆମର କିବୋର୍ଡ଼ ଆରେଞ୍ଜମେଣ୍ଟ ସବୁ ପବିତ୍ର ଷ୍ଟୁଡ଼ିଓରେ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ କୋରିଓଗ୍ରାଫ ତ ଡି ଦୀପକ କରିଛନ୍ତି, ଡ୍ୟାନ୍ସ ମାଷ୍ଟର ଡି ଦୀପକ, ବହୁତ ସୁନ୍ଦର ଆକ୍ଟ କରାହେଇଛି। ଆଉ ଏଥିରେ ଗୋଟେ ଡାକ୍ତରର ଗୋଟେ ଭଲ ପାଇବା ଉପରେ କାହାଣୀଟା ହେଇଛି, ବହୁତ କନସେପ୍ଟ ବହୁତ ସୁନ୍ଦର ହେଇଛି। ଗୀତ ଆରେଞ୍ଜମେଣ୍ଟ, ବେସ୍ ସାଉଣ୍ଡ ବହୁତ ସୁନ୍ଦର ହେଇଛି। ଆଉ ହଁ, ତା ବାଦ ୟାର ବେସ୍ କ୍ୱାଲିଟି ବହୁତ top notch, top notch, A1। ଏଇଠି ସାଇଡ୍ ସ୍କ୍ରିନ୍ରେ ଦେଖନ୍ତୁ, ସ୍କ୍ରିନସଟ୍ ଦେଇଦେଇଛି। ଆଉ ୟାର ସ୍କ୍ରିନସଟ୍ କହୁଛି, ୟାର ବେସ୍ କ୍ୱାଲିଟି ନା ପୁରା ପଇସା ବସୁଲ ୟାର। ଯେତିକି ଟଙ୍କାରେ ମୁଁ ୟାକୁ କିଣିଛି, ବହୁତ ଆମେଜିଂ ହେଇଛି ଆଉ ବେସ୍ କ୍ୱାଲିଟି ବହୁତ। ଆଉ ଜେବ୍ରୋନିକ୍, ଆଉ ରହିଲା JBL, ଆଉ ରହିଲା ଆମର JBL, ଆଉ ଗୋଟେ ନାଁଟା ମନେ ପଡ଼ୁନି। ତାର ବେସ୍ କ୍ୱାଲିଟି ଗୁଡ଼ାକ ନା ବହୁତ ସୁନ୍ଦର ଲାଗେ। ଆଉ ପ୍ଲିଜ୍ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଯାଆନ୍ତୁ, ଚେକ୍ଆଉଟ୍ କରି କରନ୍ତୁ। ଆଉ କେମିତି ପ୍ରଡ଼କ୍ଟ ବହୁତ ସୁନ୍ଦର ହେଇଛି, ଆଉ ଯାଆନ୍ତୁ, ଚେକ୍ଆଉଟ୍ କରନ୍ତୁ। I Hope ଆପଣମାନେ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଜୟ ଜଗନ୍ନାଥ, ଟାଟା।
ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ।